ଏଇ ବର୍ଷ କଞ୍ଚା ଆମ୍ବ ସରିବା ପୂର୍ବରୁ ଏଇଭଳି ଆମ୍ବ ଖଟା ଥରେ ଘରେ ବନାନ୍ତୁ ଆଉ ଅରୁଆ ଭାତ ସାଙ୍ଗରେ ଏଇ ଆମ୍ବ ଖଟାକୁ ଖାଇବେ, ଦେଖିବେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏ କେତେ ସୁନ୍ଦର ଦେଖାଯାଉଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏହାର ଟେକ୍ସଚର୍ କେତେ ବଢ଼ିଆ ହେଇଛି। ଏଇଭଳି ଆମ୍ବ ଖଟା ଯଦି ଆପଣମାନେ ଘରେ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଜିର ଏଇ ଆମ୍ବ ଖଟା ପାଇଁ ମୁଁ ଏଠି ନେଇଯାଇଛି କଞ୍ଚା ଆମ୍ବ 2ଟା। ବଡ଼ ସାଇଜ୍ର ମୁଁ ଆମ୍ବ 2ଟା ନେଇଛି। ଏ 300 ଗ୍ରାମ ଆମ୍ବ ଅଛି। ଆପଣମାନେ ଏଇଭଳି କଞ୍ଚା ଆମ୍ବ ନେବେ ଆଉ ତାକୁ ଭଲ ଭାବରେ ଧୋଇକି ଏମିତି ତାର ଉପର ମୁଣ୍ଡଟାକୁ କାଟିଦେବେ, କାହିଁକିନା ଏଇଠି ଲସା ଥାଏ। ତ ଏଇଠି ଆମେ ଉପର ଅଂଶଟାକୁ କାଟିକି ବାହାର କରିନେବା। ତାପରେ ମୁଁ କ'ଣ କରିଛି ନା, ଏଇ ଆମ୍ବକୁ ଚୋପା ଛଡ଼େଇଛି, କିନ୍ତୁ ପୁରା ଗୋଟାକ ଜାଗା ଆମ୍ବର ଚୋପା ଛଡ଼େଇବେନି। ଚୋପାକୁ ଆପଣ ଏମିତି ଛଡ଼େଇବେ, ଗୋଟେ ଗୋଟେ ସାଇଡ଼୍ର ଚୋପା ଛାଡ଼ିବ ଆଉ ଗୋଟେ ଗୋଟେ ସାଇଡ଼୍ର ଚୋପା ରହିବ। ତ
ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଭଳି ଭାବରେ ଆପଣମାନେ ଆମ୍ବର ଚୋପା ଛଡ଼େଇବେ, ଯେଉଁଥିରେ କି ଆମର ଏଇ ଆମ୍ବ ଯେତେବେଳେ ଆମେ ସିଝେଇବା ତ ଏକଦମ ମିଶିଯିବନି ଖଟାରେ, ନହେଲେ ଆମର ଏଇ ଆମ୍ବର ଟେଷ୍ଟ ଏତେ ଭଲ ରହିବନି।
ଏବେ ଆମେ ଏଇ ଆମ୍ବଟାକୁ କାଟିବା। ଆମ୍ବକୁ ପ୍ରଥମେ ଦୁଇ ଫାଳ କରିଦେବା। ଦୁଇ ଫାଳ କରିବା ପରେ ୟା ମଝିରେ ଯେଉଁ ଟାକୁଆଟି ଥିବ, ନାଇଫ୍ ସାହାଯ୍ୟରେ ସେଇ ଟାକୁଆଟିକୁ ବାହାର କରିନେବା। ତାପରେ ଆମେ ଏଇ ଆମ୍ବକୁ ସୋରା ସୋରା କରିକି କାଟିବା। ଆପଣମାନେ ଏଇ ଆମ୍ବକୁ ଟିକେ ବଡ଼ ସାଇଜ୍ର କାଟିବେ, ଏମିତି ଲମ୍ବା ଲମ୍ବା କରିକି ସୋରା ସୋରା କରିକି କାଟିବେ ଆଉ ବହୁତ ଛୋଟ କରିଦେବେନି। ଛୋଟ କରିଦେଲେ ଆମ୍ବ ପୁରା ମିଶିଯିବ, ତ ଆମର ଏଇ ଯେଉଁ ଆମ୍ବର ଟେକ୍ସଚର୍ ଭଲ ରହିବନି। ଏଇଠି ଦେଖନ୍ତୁ, ମୁଁ ଏଇଭଳି ସାଇଜ୍ରେ ଆମ୍ବକୁ କାଟିଛି। ଏଇଭଳି ଭାବରେ ସବୁ ଆମ୍ବ ଗୁଡ଼ିକ କାଟିକି ମୁଁ ଏଠି ରଖିଦେଉଛି। ଏବେ ଚାଲନ୍ତୁ, ଆମର ଏଇ ଆମ୍ବ କଟା ରେଡ଼ି ହେଇଗଲା, ତ ଆମର ରେସିପି ଷ୍ଟାର୍ଟ କରିବା।
ଏବେ ଆମେ ଏଇ ଆମ୍ବ ଖଟା ପାଇଁ ଗୋଟେ ଭଜା ମସଲା ପ୍ରସ୍ତୁତ କରିବା। ତ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲେ ଏଇଠି ନେବା ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚରୁ ଟିକେ ଅଧିକା ନେବା ପାନମଧୁରୀ, 8ରୁ 10ଟି ଗୋଲମରିଚ। ଆକୁ ଭାଜିବା। ଏଇ ସମୟରେ ଅଧା ଚାମଚ ଲୁଣ ଦେଇକି ଆମେ ମସଲାକୁ ଭାଜିବା, ଯେଉଁଥିରେ କି ଆମର ଏଇ ମସଲା ଗୁଡ଼ିକ ଆଉ ପୋଡ଼ିବନି। ତ ଏଇଠି ଟିକେ ଭାଜି ହେଇଗଲା ପରେ ଏ ମସଲା ଆମର ଜିରା ଆଉ ଯେଉଁ ପାନମଧୁରୀ ଦେଇଛେ, ଟିକେ ବାସ୍ନା ଆସିଗଲା ପରେ ଆମେ ଏକୁ ଗ୍ୟାସରୁ ଓହ୍ଲେଇକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ୟାର ଗୋଟେ ମସଲା ଗୁଣ୍ଡା ପ୍ରସ୍ତୁତ କରିକି ରଖିଦେବା, ଯେଉଁଟାକୁ ଆମେ ଏଇ ଆମ୍ବ ଖଟାରେ ପଛରେ ଦେବା।
ଯେଉଁ ପ୍ୟାନ୍ରେ ଆମେ ମସଲା ଭାଜିଥିଲେ, ଆମେ ସେଇ ପ୍ୟାନ୍ରେ ନେଇଯିବା 2 ଚାମଚ ରିଫାଇନ୍ ତେଲ। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, କାହିଁକିନା ମୁଁ ଆଜି ଓଷା ବ୍ରତ ପାଇଁ ଏଇ ଆମ୍ବ ଖଟାଟି ତିଆରି କରୁଛି। ତ ଏଇଠି ମୁଁ ନେଇଯାଇଛି ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲେ ଏଇଠି ମୁଁ ଦେଇଦେଇଛି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଫୁଟିଗଲେ ଆମେ ଏଇଠି ଦେଇଦେବା ହେଙ୍ଗୁ। ହେଙ୍ଗୁ ଆପଣ 2-3 ଚିମୁଟା ନିଶ୍ଚିନ୍ତ ଦେବେ, କାହିଁକିନା ଏଇ ଯେଉଁ ଖଟାର ଫ୍ଲେଭରଟାକୁ ଏ ହେଙ୍ଗୁ ହିଁ ବଢ଼େଇବ। ଏଇଠି ଟିକେ ସବୁ ଫୁଟିଗଲା ପରେ ଆମେ ଏଇଠି ନେଇଯିବା ଅଦା ଆଉ କଞ୍ଚା ଲଙ୍କାର ଛେଚା। ମୁଁ ଏଠି 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ନେଇଛି। ଗୋଟେ ବଡ଼ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ମୁଁ ଏଇଠି ଦେଇଦେଇଛି। ତାପରେ ଏଇଠି ଆମେ ନେବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ମୁଁ 8-10ଟି ନେଇଛି, ପୁରା ଫ୍ରେଶ୍ ଭୃସୁଙ୍ଗା ପତ୍ର ନେଇଛି। ଆପଣମାନଙ୍କ ପାଖରେ ଭୃସୁଙ୍ଗା ପତ୍ର ଥିଲେ ଆପଣମାନେ ନିଶ୍ଚିନ୍ତ ଭୃସୁଙ୍ଗା ପତ୍ର ଟିକେ ଦେବେ, ତ ଦେଖିବେ ଏଇ ଖଟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏଇଠି ଭୃସୁଙ୍ଗା ପତ୍ର ଦେଇସାରିଲା ପରେ ଆମେ ଏସବୁକୁ ଭଲ ଭାବରେ ଫ୍ରାଏ କରିବା, ଅଦାର ପୁରା କଞ୍ଚା ସ୍ମେଲ୍ ଯେମିତି ପଳେଇଯିବ। ତାପରେ ଆମେ ଏଇଠି ଆଡ଼୍ କରିବା କଟା ଆମ୍ବ। ଯେଉଁ ଆମ୍ବକୁ ଆମେ କାଟିକି ରଖିଥିଲେ, ସେ ଆମ୍ବକୁ ଏଇଠି ଆଡ଼୍ କରିଦେବା। ଆଡ଼୍ କରିକି ଏଇ ଆମ୍ବକୁ ଏ ମସଲା ଗୁଡ଼ିକ ସହିତ ଭଲ ଭାବରେ ମିଶାଇବା। ମିଶାଇ ସାରିକି ଆମେ ଗୋଟେ କଭର୍ ଦେଇଦେବା। କଭର୍ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏଇ ସମୟରେ ମିଡ଼ିୟମ୍ ଟୁ ଲୋ ରଖିକି ଆପଣମାନେ ଛାଡ଼ିଦେବେ 2ରୁ 3 ମିନିଟ୍, ଯେଉଁଥିରେ କି ଆମର ଏ ଆମ୍ବ ଟିକେ ସିଝିଯିବ। ଆଉ ଏଇ ସମୟରେ ଆମେ ଦେଇଦେବା ଲୁଣ। ଲୁଣ ଏଇଠି ମୁଁ ଗୋଟେ ଚାମଚ ଦେଇଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ, କାହିଁକିନା ଆମେ ଆମ୍ବ ଖଟାରେ ଯଦି ଲୁଣ ସ୍ୱାଦ ଅନୁସାରେ ନ ଦେବା, ତ ଏ ଯେଉଁ ମିଠା ଚିନି ଦେବା, ତ ଟେଷ୍ଟଟା ପୁରା ପରଫେକ୍ଟ ଆସିବନି। ତ ଏଇଠି ମୁଁ 2ଟା ଆମ୍ବକୁ ଦେଇଛି ଗୋଟେ ଚାମଚ ଲୁଣ, ତ ଆପଣମାନେ ସେହି ହିସାବରେ ଲୁଣ ଦେବେ।
ଏବେ ଆମେ କଭର୍ କରିଦେବା। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଥିରେ କି ଆମ୍ବ ଆମର ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି 2 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇ ଦେଉଛି, ଆମ୍ବ ଟିକେ ସଫ୍ଟ ହେଇଗଲାଣି। ଏଇଠି ଆମେ କ'ଣ କରିବା ନା, ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧା ଚାମଚ ମୁଁ ଦେଇଛି। ଆଉ ଦେଇଛି ମୁଁ କାଶ୍ମୀର ମିର୍ଚି ଲଙ୍କା ଗୁଣ୍ଡ, ଯେଉଁଥିରେ କି ଆମର ଏଇ ଖଟାର କଲର୍ ଟିକେ ବଢ଼ିଆ ଆସିବ। ଆଉ ଏକୁ ଦେଇକି ଆମେ ଭଲ ଭାବରେ ମିଶାଇଦେବା। ମିଶିକି ଆମେ ଆଉ ଥରେ ଏକୁ କଭର୍ କରିବା। କଭର୍ କରିକି ଆଉ ଗୋଟେ ମିନିଟ୍ ଆମେ ଛାଡ଼ିଦେବା, ଏ ଭଲ ଭାବରେ କୁକ୍ ହେଇଯିବ।
ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଇଠି କଭର୍ ଦେଇଦେଉଛି। କଭର୍ ଦେଇକି ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ୍ବ ପୁରା ନରମ ହେଇଗଲାଣି। ଏଇଠି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆମ୍ବ ଏଇଭଳି ହେବା ପରେ ଆମେ ଏଇଠି ଦେବା ଚିନି। ଏଭଳି ଭାବରେ ଆମର ଆମ୍ବଟା ପୁରା ଏକଦମ ନରମ ହେଇଯିବ, ଭଲ ଭାବରେ ସିଝିଯିବ। ତାପରେ ଆମେ ଏଇଠି ନେବା ଚିନି। ଚିନି ଆପଣମାନେ ମିଠା ଯେତିକି ଖାଇବେ ସେତିକି ଚିନି ନେବେ। ମୁଁ 300 ଗ୍ରାମ ଆମ୍ବ ନେଇଥିଲି, ତ ମୁଁ ଏଇଠି ନେଇଛି 100 ଗ୍ରାମ ଚିନି। ଆଉ ଏଇଠି ଚିନି ଦେଇଦେଇକି ଆମେ ଏଇ ପ୍ୟାନ୍ଟାକୁ କଭର୍ କରିଦେବା। କଭର୍ କରିକି ଛାଡ଼ିଦେବା, ଯେଉଁଥିରେ କି ଆମର ଏଇ ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ। ରଖିକି ହିଁ କଭର୍ କରିକି ପ୍ୟାନ୍ରେ ଏଇଟାକୁ ଛାଡ଼ିବେ। ଏ ଦେଖନ୍ତୁ, ମୁଁ ଘୋଡ଼େଇକି ଛାଡ଼ି ଦେଉଛି। ଆଉ ଏଇଠି 1ରୁ 2 ମିନିଟ୍ ଭିତରେ ମୋର ଏଇ ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଏଇ ସବୁକୁ ଭଲ ଭାବରେ ମିଶାଇବା। ମିଶେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ କରିକି ଫୁଟେଇବା, ଯେଉଁଥିରେ କି ଚିନି ପୁରା ବଢ଼ିଆ ଭାବରେ ମିଶିଯିବ ଆମ୍ବ ସାଙ୍ଗରେ। ଏ ଦେଖନ୍ତୁ, ଗୋଟେ ମିନିଟ୍ ଫୁଟେଇବା ପରେ ଆମର ଏଠି ଚିନି ପୁରା ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ତ ଆମର ଏଇ ଆମ୍ବକୁ ଆଉ ଟିକେ ଏଇ ଚିନି ସାଙ୍ଗରେ କଷିବା। କଷି ସାରିଲା ପରେ ଆମେ ଏଇ ଆମ୍ବ ଖଟାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ଏଇଠି ଦେବା ପାଣି। ପାଣି ଏଇଠି ମୁଁ ନେଇଛି ଗୋଟେ କପ୍। ଆପଣମାନେ ଯେତିକି ପାଣିଆ ରଖିବେ ଏଇ ଖଟାକୁ, ସେଇଭଳି ଭାବରେ ପାଣି ଦେବେ, କିନ୍ତୁ ଏଇ ଖଟାକୁ ବହୁତ ପାଣି କରିବେନି। ଏଇଭଳି ଟିକେ ଏହାର କନସିଷ୍ଟେନ୍ସିଟା ଟିକେ ମୋଟା ରଖିବେ, ଯେଉଁଥିରେ କି ଆପଣମାନଙ୍କୁ ଏଇ ଆମ୍ବ ଖଟାର ଟେଷ୍ଟଟା ପୁରା ବଢ଼ିଆ ଆସିବ। ତ ଏଇଠି ମୁଁ ପାଣି ଦେଇ ଦେଇକି ଛାଡ଼ି ଦେଉଛି। ଦେଖନ୍ତୁ, ଏଇଠି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। 1ରୁ 2 ମିନିଟ୍ ଫୁଟେଇ ସାରିବା ପରେ ଆମର ଏଇଠି ଏଇ ଆମ୍ବ ଖଟା ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି ଆମ୍ବ ଖଟା ଆମର। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିକି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ, କାହିଁକିନା ଏଇଠି ଦେଖନ୍ତୁ, ଟିକେ ପାଣିଆ ଲାଗୁଥିବ ଆପଣମାନଙ୍କୁ ଆମ୍ବ ଖଟା, କିନ୍ତୁ ଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ମୋଟା ହେଇଯିବ। ତ ଏଇଭଳି କନସିଷ୍ଟେନ୍ସି ରଖିକି ଆପଣମାନେ ଆମ୍ବ ଖଟାକୁ ଥଣ୍ଡା କରିବା ପାଇଁ ଦେବେ। ଏଇଠି ଦେଖନ୍ତୁ, ମୁଁ ଥଣ୍ଡା ହେବା ପରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଖଟା ଆମର ପୁରା ଏକଦମ ପରଫେକ୍ଟ ୟାର କନସିଷ୍ଟେନ୍ସି ଅଛି।
ଶେଷରେ ଆମେ ଜିରା ଆଉ ପାନମଧୁରୀକି ଭାଜିକି ଯେଉଁ ରଖିଥିଲେ, ତାକୁ ଗୁଣ୍ଡା କରିକି ସେଥିରୁ ଗୋଟେ ଚାମଚ ଏଠି ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆମର ଆମ୍ବ ଖଟା ପୁରା ରେଡ଼ି ହେଇଗଲା। ଏସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଗୋଟେ ଥର ଆପଣମାନେ ଏ ଆମ୍ବ ଖଟାକୁ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରିବେ ଆପଣଙ୍କର ଆମ୍ବ ଖଟା କେମିତି ବନିଲା।
ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।